ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ବିବାଦୀୟ ଗାଁ ରାସ୍ତା ସମ୍ପ୍ରସାରଣ ପ୍ରସଙ୍ଗ, ଉଭୟ ପକ୍ଷରୁ ସମ୍ମତିକ୍ରମେ ଏକ ମାସ ମଧ୍ୟରେ ହେବ ଜବରଦଖଲ ଉଚ୍ଛେଦ। ଚାନ୍ଦବାଲି ବ୍ଲକରେ ଚର୍ଚ୍ଚାରେ ଥିବା ଜଳେଶ୍ୱରପୁର ପଞ୍ଚାୟତର ଜବରଦଖଲ ଉଚ୍ଛେଦ ଘଟଣା ଏବେ ସମାଧାନର ବାଟ ଫିଟିଛି। ଜଳେଶ୍ୱରପୁରରେ ବିବାଦ ଘେରରେ ଥିବା ପ୍ଲଟ ନମ୍ବର 595 ଖାତା 340ର 1 ଏକର 25 ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆଜି ଜବରଦଖଲ ଉଚ୍ଛେଦ ପାଇଁ ଉଭୟ ପକ୍ଷରୁ ସମ୍ମତିକ୍ରମେ ମାପ ପ୍ରକ୍ରିୟା ଶେଷ ହେବା ପରେ ଏକ ମାସ ମଧ୍ୟରେ ଜବରଦଖଲ ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ନେତୃତ୍ୱରେ ରାଜସ୍ୱ ଅଧିକାରୀ, ସରକାରୀ ଅମିନ ଜଳେଶ୍ୱରପୁର ଗାଁରେ ପହଞ୍ଚି ମାପ ଆରମ୍ଭ କରିଥିଲେ। ଉଭୟ ପକ୍ଷରୁ ସମ୍ମତିକ୍ରମେ ମାପ ଶେଷ ହେବା ପରେ ଜବରଦଖଲ ଉଚ୍ଛେଦ ପାଇଁ ନିଷ୍ପତ୍ତି। ଉଭୟ ପକ୍ଷରୁ ପ୍ରଶାସନକୁ ସମ୍ମତି ପରେ ଆସନ୍ତା ଏକ ମାସର ଜବରଦଖଲ ଉଚ୍ଛେଦ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଆବେଦନକାରୀ ଯୁବ ସମାଜସେବୀ ରମାକାନ୍ତ ଭୋଳ ଉଚ୍ଚ ନ୍ୟାୟାଳୟକୁ ନିର୍ଦ୍ଦେଶନାମାକୁ ସମ୍ମାନ ଦେବା ସହ ପ୍ରଶାସନ ସହାୟତାରେ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମାକୁ ସ୍ୱାଗତ କରିଛନ୍ତି।
ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଥିଲେ, ଜଳଧରପୁର ଗ୍ରାମରେ ଯେଉଁ ବିବାଦ ଲାଗିଥିଲା ରାସ୍ତାକୁ ନେଇ, ତାହା ଆଜି ସମାଧାନ ହୋଇଯାଇଛି। ସରକାରୀ ଅମିନ ଏବଂ ଆମର ଜଣେ ବେସରକାରୀ ଅମିନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସାହାଯ୍ୟରେ ସମସ୍ତ ରାସ୍ତା ବାହାର କରିଦିଆଯାଇଛି ଏବଂ ସମସ୍ତେ ମଧ୍ୟ ସେଥିରେ ସହମତି ପ୍ରଦାନ କରିଛନ୍ତି। ତେଣୁ
ଆଜି ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମାରେ ଆଜି 29 ତାରିଖ 29/12ରେ ଆମର ମହାରଣା ସାର୍ ଆଉ ଯେଉଁ ଆମର ସୁପରଭାଇଜର ସାର୍ ଆଉ ଅମିନ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଯେଉଁ ଲୋକଙ୍କ ନାଁରେ ମୁଁ ବିବାଦୀୟ କରେଇଥିଲି କି ହାଇକୋର୍ଟରେ, ତାଙ୍କ ଘର ଯେଉଁଠି ଯେଉଁଠି ପଡ଼ିଲା ଚିହ୍ନ ଦେଇଛନ୍ତି, ଦେଇକି ସେମାନଙ୍କୁ ବି ମଧ୍ୟ କହିକି ମାପିକି ଯାଇଛନ୍ତି। ଆଉ ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସ୍ୱାଗତ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।